ଘଣ୍ଟାରେ ସମୟ ଗଡୁଛି, ନା ହିଁ କାଲି ଭଳି ବାପା ଉଠି ଝିଅକୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି, ନା ହିଁ ଝିଅକୁ ଗେଲ କରୁଛନ୍ତି। ଆଉ ଅନ୍ୟପଟେ ଅନେକ ସାରା ପ୍ରଶ୍ନର ପାହାଡ଼ ନେଇ ମାଙ୍କ ଆଖି ଆଗକୁ ଚାଲିଯାଉଛି ଝିଅ। ଠା ଠା ରୁଣ୍ଡ ହୋଇ କଥା ହେଉଛନ୍ତି ଲୋକେ। ଆଉ ସେହି ଲୋକଙ୍କ ଗହଳି ଭିତରେ ବାପାଙ୍କୁ ଖୋଜୁଛି ସହଦେବଙ୍କ ଅଲିଅଳି ସାନ ଝିଅ, ଯେଉଁ ଝିଅକୁ ସେ ସ୍କୁଲ ଛାଡ଼ିବାକୁ ଯାଇଥିଲେ, ଆଉ ତାହା ହିଁ ଥିଲା ଝିଅ ସହ ଶେଷ ଦେଖା। ଯେମିତି ସକାଳ ହୋଇଛି, ଆଜି ସେମିତି ସ୍କୁଲ ଯିବାକୁ ବାହାରିବା ବେଳେ ବାପାଙ୍କୁ ଖୋଜୁଛି ଝିଅ। ଆଉ ଅନ୍ୟପଟେ ମା ମିଛ ପରେ ମିଛ କହିବାରେ ଲାଗିଛନ୍ତି, ବାପା ଆସିବେ, ବାପାଙ୍କର କିଛି ହେଇନି। ଘଣ୍ଟାରେ ସମୟ ଗଡ଼ି ଚାଲିଛି, ଆଉ ସ୍କୁଲ ଯିବା ପାଇଁ ମାଙ୍କ ଆଗରେ ଅନେକ ସାରା ପ୍ରଶ୍ନ ନେଇ ଛିଡ଼ା ହୋଇଯାଉଛି ସାନ ଝିଅ। କେବଳ ସାନ ଝିଅ ନୁହଁ, ବଡ଼ ଝିଅ ମଧ୍ୟ ହତବାକ। କିଏ, କାହିଁକି, କେମିତି ମୋ ବାପାଙ୍କୁ ମାରିଦେଲେ? ଆଖିରେ ଲୁହ, ମନରେ କୋହ, ଆଉ ମୁଣ୍ଡରେ ବାପାଙ୍କ ହତ୍ୟାକାରୀଠୁ ପ୍ରତିଶୋଧ ନେବାର ଚିନ୍ତା। ବୟସ ସିନା ସାନ, କିନ୍ତୁ ଏହି ବୟସରେ ଆଖି ଆଗରେ ଦେଖିଦେଲା ବାପାଙ୍କ ସେହି କଟାମୁଣ୍ଡ। ବାପାଙ୍କ ନିଷ୍ଠାପର ପରୋପକାର ଆଜି ଝିଅକୁ ଏ ଫଳ ଦେଇଦେଲା। ସମସ୍ତେ ସହଦେବଙ୍କୁ କୁହନ୍ତି, ତୁ ଲୋକଙ୍କ ପାଇଁ କାମ କରୁଛୁ, ତୋ ପରିବାର ଆଖିରେ କେବେ ବି ଲୁହ ଆସିବନି। କିନ୍ତୁ ଆଜି ସେହି ସହଦେବଙ୍କ ପାଇଁ ପରିବାର ଲୋକେ ଆଜି ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ସ୍ତ୍ରୀ ବି କହିଛନ୍ତି, ଯେତେବେଳେ ଦିନ ସରି ରାତି ଆସେ, ମୋ ମନରେ ଅନେକ ଚିନ୍ତା ଆସେ, କାରଣ ଲୋକମାନେ ମାରିଦେବାକୁ ଧମକ ଦେଉଥିଲେ, ମୁଣ୍ଡ ଗଡ଼େଇ ଦେବାକୁ କହୁଥିଲେ, ଆଉ ମୁଁ ବାରମ୍ବାର ଏହାକୁ ପ୍ରତିବାଦ କରୁଥିଲି। କିନ୍ତୁ ସହଦେବ କହୁଥିଲେ, ମୁଁ ଲୋକଙ୍କ ପାଇଁ ଲଢ଼ିବି ଆଉ ଲୋକଙ୍କ ପାଇଁ ମରିବି, ଯାହା ଆଜି ସତ ହୋଇଗଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ସହଦେବଙ୍କ ହତ୍ୟା ପୂର୍ବରୁ ନିଜ ସ୍ତ୍ରୀଙ୍କୁ ଦାମିକିଆ ଫୋନ୍ ଗୋଟେ ଦେଇଥିଲେ, କାରଣ ସ୍ତ୍ରୀ ଅଭିମାନ କରିଥିଲେ।
କହିଛନ୍ତି ଲୋକଙ୍କ ସେବା କରିକି ଯଦି ଜୀବନ ଯିବାର ଥିବ, ଯଦି ଲୋକ ଧମକଉଛନ୍ତି ମୋତେ ମାରିଦେବେ କି ହାଣିଦେବେ କି କ'ଣ କରିଦେବେ, ଯଦି ତାଙ୍କ ପାଇଁ ମୋର ଜୀବନ ଯିବ ତାହେଲେ ମୁଁ ଜୀବନ ଦେଇଦେବି। କିନ୍ତୁ ସେ ଆମକୁ ଖାତିର କରନ୍ତିନି। ଲୋକଙ୍କ ପାଇଁ ଲଢ଼ିଛି, ଲଢ଼ିବି, ନ୍ୟାୟରେ ଯିବି, ମରିବି ପଛ ତାଙ୍କ ପାଇଁ। ସେଥିପାଇଁ ମୋତେ ଖୁସି ଅଛି ଯେ ଲୋକଙ୍କ ସକାଶେ ସେ ଆଜି ତାଙ୍କ ଜୀବନ ଦେଇ ଦେଇଛନ୍ତି। କାଲି ସନ୍ଧ୍ୟାବେଳେ ମୋ ମୋବାଇଲଟା ଗୋଟେ ଖରାପ ହେଇଯାଇଥିଲା। ଖରାପ ହେଲା, ମୁଁ ଟିକେ ମୁହଁ ଫୁଲେଇଲି। କହିଲେ କ'ଣ ହେଇଛି? ମୋବାଇଲ ଖରାପ ହେଇଯାଇଛି। କହିଲେ ହଉ ଚାଲ ଯିବା ଆଣିବା ମୋବାଇଲ। ମୋତେ ନେଇକି ଗଲେ ମୋବାଇଲ ସୋରୁମ୍। 1.5 ଲକ୍ଷ ଟଙ୍କାର ସାମସଙ୍ଗ ଅଲ୍ଟ୍ରା ମୋ ପାଇଁ କିଣିଦେଲେ। ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ଫଟୋ ବି ଉଠେଇଲୁ ସେ ଦୋକାନରେ। ମୋତେ ଘରେ ଆସିକି କହିଲେ, ଫଟୋଟା ପୋଷ୍ଟ କରୁନ, ସମସ୍ତେ ଦେଖିବେ ନା ମୋ ସ୍ତ୍ରୀ ଗୋଟେ ଭଲ କ୍ୱାଲିଟିର ମୋବାଇଲ ଧରିଛି। ମୁଁ କହିଲି ହଉ, ମୁଁ ଷ୍ଟୋରିଟା ପକାଉଛି। ରାତି 11ଟାରେ ଷ୍ଟୋରି ପକେଇଲି। ତାପରେ କହିଲେ କି ଗୋଟେ ମୋବାଇଲ କିଣିଦେଲି, ମୋ ଗୋଡ଼ ଟିକେ ଘଷିଦେବନି? ମୁଁ କହିଲି ହଁ ନିଶ୍ଚୟ, ତୁମ ଶୁଅ, ମୁଁ ଘଷିଦେବି। ନା ଏଇନୁ ଘଷିଦିଅ। ମୁଁ ସେଇଠୁ ଗୋଡ଼ ହାତ ତାଙ୍କର ଘଷାଘଷି କରିଦେଲି। ତାପରେ ସେ ଶୋଇଲେ। ସକାଳୁ ଉଠିକି ପିଲାକୁ ନେଇକି ଗଲେ ସ୍କୁଲରୁ, ତାପରେ ଆଉ ଫେରି ନାହାନ୍ତି।
ତେବେ ବର୍ତ୍ତମାନ ସହଦେବଙ୍କ ହତ୍ୟାକାରୀ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଏହି ଘଟଣା ପଛରେ ପୂର୍ବ ଶତ୍ରୁତା ଓ ବ୍ରାଉନସୁଗାର ମାଫିଆଙ୍କ ପ୍ରତିଶୋଧର କାହାଣୀ ରହିଛି। କାରଣ ପୂର୍ବରୁ ବ୍ରାଉନସୁଗାରରେ ଲିପ୍ତ ଥିବା ଜଣେ ମହିଳାଙ୍କୁ ପୋଲିସ ଆଗରେ ଧରାଇ ଦେଇଥିଲେ ସହଦେବ। ଆଉ ସେହି ମହିଳା ଜଣକ ବେଲ୍ରେ ଆସି ନେଇଗଲେ ସହଦେବଙ୍କ ଜୀବନ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।